ଗୋଲାମୁଣ୍ଡା ବ୍ଲକ ଆଦିବାସୀ ସଂଘ ମାଧ୍ୟମରେ ରେଣ୍ଡୋ ମାଝୀଙ୍କ 166ତମ ଶହୀଦ ଦିବସ ପାଳିତ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକରେ ଆଜି ଦେଖିବାକୁ ମିଳିଛି, ଜିଲ୍ଲା ଆଦିବାସୀ ସଂଘ ତଥା ଗୋଲାମୁଣ୍ଡା ଶାଖା ଆଦିବାସୀ ସଂଘ ତରଫରୁ ବୀରପୁତ୍ର ଶହୀଦ ରେଣ୍ଡୋ ମାଝୀଙ୍କ 166ତମ ଶହୀଦ ଦିବସ ପାଳିତ ହୋଇଯାଇଛି। ଗୋଲାମୁଣ୍ଡା ବ୍ଲକ ଆଦିବାସୀ ସଂଘର ସଭାପତି ଶ୍ରୀଯୁକ୍ତ ଘେନୁପ୍ରସାଦ ମାଝୀ ଏବଂ ସମ୍ପାଦକ ଶ୍ରୀଯୁକ୍ତ ଜନ୍ମେଜୟ ମାଝୀଙ୍କ ସମେତ ଆଦିବାସୀ ସଂଘର କର୍ମକର୍ତ୍ତା ଯୋଗଦାନ କରିଥିଲେ। ରେଣ୍ଡୋ ମାଝୀଙ୍କ ଶହୀଦ ଦିବସ ପାଳନ କରି ଆଦିବାସୀମାନଙ୍କର ନାରାବାଜି ଦେଇ ଗୋଲାମୁଣ୍ଡା ପଞ୍ଚାୟତ ସମିତି କାର୍ଯ୍ୟାଳୟ ଅଭିମୁଖେ ଶୋଭାଯାତ୍ରା କରିଥିଲେ। ଗୋଷ୍ଠୀ ଉନ୍ନୟନ ଅଧିକାରିଣୀ ସ୍ନିଗ୍ଧା ରାଣୀ ପ୍ରଧାନଙ୍କୁ 10 ଦଫା ଦାବିପତ୍ର ପ୍ରଦାନ କରିଥିଲେ। ଆଦିବାସୀମାନଙ୍କ ସଭା ଭବନ ପାଇଁ ଗୋଲାମୁଣ୍ଡା ବ୍ଲକରେ ସରକାରଙ୍କ ତରଫରୁ 10 ଡିସମିଲ ସରକାରୀ ଜମି ଦିଆଯାଉ, ଆଦିବାସୀମାନେ ପାଇଥିବା ଜଙ୍ଗଲ ଜମି ପଟ୍ଟାକୁ ଉଲ୍ଲେଖରେ ଅନ୍ତର୍ଭୁକ୍ତ କରାଯାଉ, ଗୋଲାମୁଣ୍ଡା ବ୍ଲକରେ ଦୀର୍ଘ ଦିନ ଧରି ରହିଥିବା ଆଦିବାସୀ ଅଧ୍ୟୁଷିତ ପଡ଼ା ଗ୍ରାମକୁ ରାଜସ୍ୱ ଗ୍ରାମର ମାନ୍ୟତା ଦିଆଯାଉ, ଆଦିବାସୀଙ୍କ ଉପରେ ହେଉଥିବା ଅନ୍ୟାୟ ଅତ୍ୟାଚାରକୁ ବନ୍ଦ କରାଯାଉ, ଏହିଭଳି 10 ଦଫା ଦାବିପତ୍ର ପ୍ରଦାନ କରିଥିଲେ। କଳାହାଣ୍ଡିରୁ ବ୍ରହ୍ମାପ୍ରସାଦ କାଣ୍ଡଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।